ନାଚ ତ ଆପଣ ଅନେକ ଦେଖିଥିବେ, ଘର ବାହାର, ପାର୍ଟି ଫଙ୍କସନ୍ ସବୁଠି। ହେଲେ ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଦେଖନ୍ତୁ ଏଇ ଛୋଟିଆ ଝିଅଟିକୁ, କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛି। ଏପଟେ ବ୍ୟାଣ୍ଡ ବାଜୁଛି, ଲୋକ ଗହଳି ଥିଲା ପରି ମନେ ହେଉଛି, ଆଉ ତା ଭିତରେ ଏଇ କୁନି ଛୁଆଟି ଅଣ୍ଟା ହଲେଇ ନାଚୁଛି। ତାକୁ ଯେମିତି ଆସୁଛି ସେ ନାଚିବାରେ ଲାଗିଛି। ଦୁନିଆକୁ ଭୁଲି ନିଜ ଡ୍ୟାନ୍ସରେ ସେ ମସଗୁଲ ରହିଛି। ଭାବୁଛି ଗହଳି ଭିତରେ ତାକୁ କେହି ଦେଖୁନାହାନ୍ତି ବୋଧହୁଏ। ହେଲେ ସେ ଜାଣେନି ତା ପଛରେ କିଏ ଏହାକୁ ରେକର୍ଡ କରୁଛି। ବାସ୍, ମନ ଖୁସିରେ ମନ ଖୋଲି ସେ ନାଚିବାରେ ଲାଗିଛି। ତାଳରେ ତାଳ ଦେଇ ଗୋଡ଼ ହାତ ହଲେଇ ନାଚୁଛି। ଆଉ ଏମିତି ଡ୍ୟାନ୍ସ କରୁଛି ଯେ ଦେଖିଲେ କହିବ ଝିଅଟି ବୋଧେ ନାଚ ଶିଖୁଛି। ହେଲେ ବେଶଭୂଷାରୁ ଜଣେ ଗରିବ ପିଲା ପରି ଲାଗୁଛି। ମାତ୍ର ଗରିବ ପଣରୁ ଏଠି କ'ଣ ମିଳିବ? ତା ପାଖରେ ଯେଉଁ ପ୍ରତିଭା ଅଛି ତାକୁ ଦେଖି ୟୁଜର ଫିଦା। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ବ୍ୟବହାରକାରୀ ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଆଉ ଏମିତିରେ ବି ପ୍ରତିଦିନ ଇଣ୍ଟରନେଟରେ କିଛି ନା କିଛି ଭାଇରାଲ ହୋଇଥାଏ। ଅନେକ ଭିଡିଓ ମନରେ ଆନନ୍ଦ ଭରିଦିଏ। ଆଉ ପ୍ରାୟ ସମୟରେ ସମସ୍ତେ ଏମିତି କିଛି ମଜାଦାର ଭିଡିଓ ସନ୍ଧାନରେ ଥାନ୍ତି। ତେବେ ଏହି ଭିଡିଓଟିକୁ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଭ୍ୟୁଜ୍ ମିଳିସାରିଥିବା ବେଳେ ଅନେକ ରିଟ୍ୱିଟ୍ ମଧ୍ୟ କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।